ଓହୋ, ଇଏ ଗରମରେ ତ ମୋର ବହୁତ ଖରାପ ଅବସ୍ଥା ହେଇଗଲାଣି। ମୋ ଦେହରୁ ତ ବହୁତ ଝାଳ ବୋହିବାକୁ ଲାଗିଲାଣି। କେହି ତ ମୋତେ ଥଣ୍ଡା ପାଣି ଦେଇଦିଅ। ଟୁନି ଭଉଣୀ, ଥଣ୍ଡା ପାଣି କ'ଣ ହବ? ଚାଲ, ମୁଁ ତମକୁ ନଡ଼ିଆ ପାଣି ପିଉଛି। ନଡ଼ିଆ ପାଣି ଦେହ ଲାଗି ବହୁତ ଭଲ ଅଛି। ତୁମେ ଜାଣିଛ, କାଳୁ କାଉ ନଡ଼ିଆ ପାଣିର ଦୋକାନ କରିଛି। ଚାଲ, ଆମେ ସେଠିକୁ ଯିବା ଆଉ ନଡ଼ିଆ ପାଣି ପିଇବା। କ'ଣ ସତରେ କି କାଳୁ ଭାଇ ନଡ଼ିଆ ପାଣି ଦୋକାନ କରିଛନ୍ତି? ଏଟା ତ ବହୁତ ଭଲ କଥା ଅଛି। ଆମକୁ ଆଉ ଏ ଗରମରେ ନଡ଼ିଆ ପାଣି ଖୋଜିବାକୁ ପଡ଼ିବନି।
ଟୁନି ଆଉ ରାନୁ ଚଢ଼େଇ ଦିଜଣ କାଳୁ କାଉ ଦୋକାନ ପାଖକୁ ଆସିଲେ।
ଆଉ ସେଠି ବହୁତ ଭିଡ଼ ଥିଲା। ଜଙ୍ଗଲର ସବୁ ଚଢ଼େଇ ଗରମ ଲାଗି କାଳୁ ପାଖକୁ ଆସିଲେ ଆଉ ନଡ଼ିଆ ପାଣି ପିଉଛନ୍ତି। କାଳୁ କାଉ ଏତେ ସାରା କଷ୍ଟମର ଦେଖି ବହୁତ ଖୁସି ହେଉଛି। ସନ୍ଧ୍ୟା ହଉ ହଉ କାଳୁ କାଉ ଦୋକାନ ବନ୍ଦ କରି ଘରକୁ ପଳଉଛି। ଆଜି ତ ମୁଁ ବହୁତ ଖୁସି ଅଛି ଗୋରୀ, ମୋର ତ ଭାଗ୍ୟ ଖୋଲିଗଲା। କ'ଣ ହେଲା କାଳୁ, ତମେ ବହୁତ ଖୁସି ଦେଖାଯାଉଛ? କ'ଣ କଥା ଅଛି, ମୋତେ ବି କୁହ। ଆଜି ତ ଆମ ଦୋକାନରେ କଷ୍ଟମର ହିଁ କଷ୍ଟମର ଥିଲେ। ଜଙ୍ଗଲ ସବୁ ଚଢ଼େଇ ଆମ ଦୋକାନକୁ ଆସିଲେ ଆଉ ଗରମ ପାଇଁ ସବୁ ଚଢ଼େଇ ନଡ଼ିଆ ପାଣି ପିଉଥିଲେ। ଆମର ତ ଆଜି ବହୁତ ଲାଭ ହେଲା।
ଆରେ ବାଃ, ଏଟା ତ ବହୁତ ଭଲ କଥା ଅଛି। କାଳୁ, ତମେ ଏମିତି ପରିଶ୍ରମ କର, ତାପରେ ଦେଖିବ ସାରା ଜଙ୍ଗଲରେ ଆମେ ହିଁ ସବୁଠୁ ଧନୀ ଥିବୁ। ଠିକ୍ ଅଛି, ଠିକ୍ ଅଛି, ତମେ ଆଗେ ମୋତେ ସ୍ୱାଦିଷ୍ଟ ଖାଇବାକୁ ଦିଅ। ମୁଁ ତ ଆଜି ବହୁତ ଥକି ଯାଇଛି। ରୁହ, ମୁଁ ଏବେ ଖାଇବା ନେଇକି ଆସୁଛି। କାଲି ଆମେ ଦୁଇ ଜଣ ସାଙ୍ଗରେ ମିଶି ଦୋକାନକୁ ଯିବା। ସକାଳ ହେବାରୁ କାଳୁ କାଉ ଆଉ ଗୋରୀ ଦୁଇ ଜଣ ଦୋକାନକୁ ଯାଉଛନ୍ତି ଆଉ ନଡ଼ିଆ ପାଣି ବିକିବାକୁ ଲାଗିଲେ। କାଳୁ କାଉ ଆଉ ଗୋରୀ ବହୁତ ଖୁସି ଥିଲେ। ଧୀରେ ଧୀରେ କାଳୁ କାଉ ଆଉ ଗୋରୀ ବହୁତ ଧନୀ ହେବାକୁ ଲାଗିଲେ। ତାଙ୍କ ମନରେ ଲୋଭ ଆସିଗଲା। କାଳୁ, ଯଦି ଆମେ ନଡ଼ିଆରେ ଟିକେ ପାଣି ମିଶେଇଦେବା, ତାହେଲେ ଆମର ତ ଆହୁରି ଲାଭ ହେବ। ଆରେ ବାଃ, ତମେ ତ ବହୁତ ଭଲ ଆଇଡ଼ିଆ ଦେଇଛ। ମୋ ମନରେ ତ ଏମିତି ଆଇଡ଼ିଆ ଆଗରୁ କେବେ ବି ଆସିନଥିଲା। ତମେ ଏ କଥା ଯଦି ଆଗେ କହିଦେଇଥାନ୍ତ, ଆମେ ଆହୁରି ଶୀଘ୍ର ଧନୀ ହେଇଯାଇଥାନ୍ତୁ। ଆରେ ଚଳିବ କାଳୁ, ଏବେ ତ ବୁଦ୍ଧି ଆସିଛି। ଚାଲ, ଏବେ ଆମେ ନଡ଼ିଆରେ ଟିକେ ପାଣି ମିଶେଇ ଦେବା, କେହି ବି ଜାଣିପାରିବେନି।
କାଳୁ ଆଉ ଗୋରୀ କାଉ ନଡ଼ିଆରେ ପାଣି ମିଶାଇବାକୁ ଲାଗିଲେ, କିନ୍ତୁ ଆଉ ନଡ଼ିଆ ପାଣି ଆଗ ଭଳିଆ ଟେଷ୍ଟ ଲାଗୁନଥାଏ। ଧୀରେ ଧୀରେ କରି ସବୁ ଚଢ଼େଇ କାଳୁ ଦୋକାନକୁ ଆସିବା କମେଇ ଦେଲେ। କାଳୁ କାଉ ପୁଣି ଗରିବ ହେବାକୁ ଲାଗିଲା। ଆରେ ରାନୁ ଭଉଣୀ, କାଳୁ କାଉ ଲୋଭରେ ଆସିକି ନିଶ୍ଚୟ କିଛି ଗଡ଼ବଡ଼ କରିଛି। ସେଥିପାଇଁ ତା ନଡ଼ିଆ ପାଣିର ଆଉ ପୂର୍ବ ଭଳିଆ ଟେଷ୍ଟ ଲାଗୁନି। ତମେ ବିଲକୁଲ ଠିକ୍ କହୁଛ, କାଳୁ କାଉ ତ ବହୁତ ଲୋଭୀ ଅଛି। ଏବେ ଗରମରେ ଆମେ କେମିତି ରହିବା? ମାମା, ମାମା, ତମେ ଜାଣିଛ, ଆମ ସ୍କୁଲ ପାଖରେ ଜଗୁ ମାଉସୀ ଗୋଟେ ନୂଆ ଦୋକାନ ଖୋଲିଛନ୍ତି। ସେଠି ବହୁତ ଭଲ ଲସି ମିଳୁଛି। ଚାଲ ନା ମାମା, ସେଠି ଯାଇକି ଥଣ୍ଡା ଥଣ୍ଡା ଲସି ପିଇବା। ହଁ ଟୁନି ମାଉସୀ, ଆମେ ସତ କହୁଛୁ, ଲସି ତ ବହୁତ ଭଲ ଅଛି। ମୋର ତ କହୁ କହୁ ମୁହଁରେ ପାଣି ଆସିଲାଣି।
ଲସିରେ ତ ଚକୋଲେଟ୍ ବି ପକାଉଛନ୍ତି ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ବି ପକାଉଛନ୍ତି। ମୋତେ ତ ବହୁତ ପସନ୍ଦ ଅଛି।
ଯଦି ତମେ ଏତେ କହୁଛ ତ ଚାଲ ଯିବା ତମ ଜଗୁ ମାଉସୀ ପାଖକୁ ଆଉ ଦେଖିବା ତାଙ୍କ ଲସି କେମିତି ଅଛି।
ଟୁନି ଆଉ ରାନୁ ଚଢ଼େଇ ତାଙ୍କ ପିଲାଙ୍କ ସାଙ୍ଗରେ ଜଗୁ ମାଉସୀଙ୍କ ଲସି ଦୋକାନକୁ ଗଲେ। ଆରେ ଟୁନି ଆଉ ରାନୁ ଭଉଣୀ, କୁହ ତୁମକୁ କ'ଣ ଦରକାର?
ଆମ ପିଲା ତ ତମର ଲସିର ବହୁତ ପ୍ରଶଂସା କରିଛନ୍ତି, ସେଥିଲାଗି ତ ଆମେ ବି ଆସିଗଲୁ ତମର ଦୋକାନର ଲସିର ମଜା ନେବାକୁ।
ହଁ, ପିଲା ଯେତେବେଳେ ସ୍କୁଲକୁ ଆସୁଛନ୍ତି ତ
ଏଠି ଲସି ପିଇକି ହିଁ ଯାଉଛନ୍ତି। ରୁହ, ମୁଁ ଏବେ ତୁମକୁ ଲସି ତିଆରି କରିଦେଉଛି। ଜଗୁ ମାଉସୀ ଟୁନି ଆଉ ରାନୁକୁ ଲସି ତିଆରି କରି ଦେଉଛନ୍ତି। ୱାହ ୱାହ, ଏଟା ତ ବହୁତ ଟେଷ୍ଟି ଅଛି। ଏମିତି ଲସି ତ ମୁଁ କେବେ ବି ପିଇନଥିଲି। ସତ କହୁଥିଲେ ପିଲାମାନେ, ତମର ଲସି ତ ବହୁତ ଟେଷ୍ଟି ଅଛି। କିଛି ହିଁ ଦିନ ପରେ ଜଗୁ ମାଉସୀର ଲସିର ଚର୍ଚ୍ଚା ପୁରା ଜଙ୍ଗଲରେ ହେବାକୁ ଲାଗିଲା। ସବୁ ଚଢ଼େଇ ଜଗୁ ମାଉସୀ ପାଖକୁ ହିଁ ଯାଉଛନ୍ତି ଆଉ ଲସି ପିଉଛନ୍ତି। ଜଗୁ ମାଉସୀ ତ ପରିଶ୍ରମ ଆଉ ସଚ୍ଚୋଟରୁ ଲସି ବିକ୍ରି କରି ବହୁତ ଧନୀ ହେଇଯାଉଛି। ଏସବୁ ଦେଖି ଗୋରି କାଉ ଆଉ କାଳୁ କାଉ ବହୁତ ଜଳିବାକୁ ଲାଗିଲେ। ଏସବୁ ତମ ପାଇଁ ହେଲା। ତମେ ହିଁ ମୋତେ ବେକାର ଆଇଡ଼ିଆ ଦେଇ ମୋତେ ବର୍ବାଦ କରିଦେଲ। ହଁ, ସବୁ ଯେମିତି ମୋର ହିଁ ଭୁଲ ଅଛି, ତମେ ଯେମିତି କିଛି କରିନ। ଆରେ ନା ନା ମୋ ଗୋରି, ଭୁଲ ତ ଆମେ ଦୁଇ ଜଣ କରିଛୁ। ଚାଲ, ଯାହା ହେଲା ତାହା ହେଲା। ଏବେ ଆମେ ଦୁହେଁ ମିଶି ବହୁତ ପରିଶ୍ରମ କରିବା ଆଉ ସଚ୍ଚୋଟରୁ ଆମର ବିଜନେସକୁ ଚଳେଇବା। ତାପରେ ଦେଖିବା, ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ବେଇମାନି କରି ବେଶୀ ଦିନ ପର୍ଯ୍ୟନ୍ତ କେହି ବି ଖୁସିରେ ରହିପାରିବେନି। ହଁ, ତମେ ବିଲକୁଲ ଠିକ୍ କହିଲ। ସଚ୍ଚୋଟରୁ କରିଥିବା କାମର ବହୁତ ସଫଳତା ମିଳିବ। ସେହି ଦିନଠୁ କାଳୁ କାଉ ଆଉ ଗୋରି କାଉ ବହୁତ ପରିଶ୍ରମ ଆଉ ସଚ୍ଚୋଟରୁ କାମ କରିଲେ। ଇଏ କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା କି ମିଛ ଆଉ ବେଇମାନିରୁ କିଛି ଦିନ ତ ଖୁସି ମିଳିବ, କିନ୍ତୁ ପରେ ବହୁତ କ୍ଷତି ଉଠେଇବାକୁ ପଡ଼ିବ। ସେଥିପାଇଁ ଆମକୁ ସବୁବେଳେ ସତ ଆଉ ପରିଶ୍ରମ ସହ କାମ କରିବା, ତାପରେ ଯାଇ ଆମକୁ ଜୀବନରେ ସଫଳତା ମିଳିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲ୍ ତ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍।
ମାମା, ମାମା, ମୁଁ କହିବି। ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।